ବନ୍ଧୁଗଣ, ହିନ୍ଦୁ ଧର୍ମ ଏବଂ ଅନ୍ୟାନ୍ୟ ଅନେକ ବିଶ୍ୱାସ ଅନୁସାରେ ମୃତ୍ୟୁ ପରେ ଆତ୍ମା ଶରୀର ତ୍ୟାଗ କରେ ଏବଂ ତାର ପୂର୍ବ ଜୀବନର କର୍ମ ଉପରେ ଆଧାରିତ ଏକ ନୂତନ ଯାତ୍ରା ଆରମ୍ଭ କରେ। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛୁ। ଆଜି ଆମେ ଜାଣିବା ଶରୀର ଛାଡ଼ିବା ପରେ ଆତ୍ମା କୁଆଡ଼େ ଯାଏ। ଚାଲନ୍ତୁ ବିଳମ୍ବ ନକରି କାହାଣୀଟିକୁ ଆରମ୍ଭ କରିବା। ଆତ୍ମା ଏକ ନୂତନ ଶରୀରରେ ପୂର୍ବ ଜନ୍ମ ଗ୍ରହଣ କରେ କିମ୍ବା ତାର କର୍ମ ଉପରେ ନିର୍ଭର କରି ସ୍ୱର୍ଗ, ନର୍କ, ପୂର୍ବପୁରୁଷଙ୍କ ରାଜ୍ୟ କିମ୍ବା ଯମଲୋକ ପରି ଅନ୍ୟ ସ୍ଥାନକୁ ଯାଏ। ଏହା ଏକ ନିରନ୍ତର ଚକ୍ର ଅଟେ। ବନ୍ଧୁଗଣ, ବେଦ, ଶ୍ରୁତି ଏବଂ ପୁରାଣ ଆତ୍ମାର ଗତି ଏବଂ ଏକ ନିର୍ଦ୍ଦିଷ୍ଟ ଜଗତରେ ଏହାର ଆଗମନକୁ ଭିନ୍ନ ଭାବରେ ବର୍ଣ୍ଣନା କରନ୍ତି। ଆମେ ପୁରାଣ ଦୃଷ୍ଟିକୋଣରୁ ଅନୁସନ୍ଧାନ କରିବା ସମୟରେ ପ୍ରଥମେ ଗତି ସମ୍ବନ୍ଧୀୟ ବୈଦିକ ଦୃଷ୍ଟିକୋଣକୁ ସଂକ୍ଷେପରେ ପରୀକ୍ଷା କରିବା। ତେବେ ଚାଲନ୍ତୁ। ବୈଦିକ ଗ୍ରନ୍ଥ ଅନୁସାରେ ଆତ୍ମା ପାଞ୍ଚଟି ଆବରଣରେ ବାସ କରେ: ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ ଏବଂ ଆନନ୍ଦମୟ। ଯେତେବେଳେ ଆତ୍ମା ଏହି ଆବରଣରେ ବାସ କରି ଶରୀର ତ୍ୟାଗ କରେ, ସେତେବେଳେ ଏହା ମୁଖ୍ୟତଃ ତିନି ପ୍ରକାର ଗତି କରିଥାଏ। ପ୍ରଥମରେ ହେଲା ଉପର ଗତି, ଦ୍ୱିତୀୟରେ ହେଲା ସ୍ଥିର ଗତି ଏବଂ ତୃତୀୟରେ ହେଲା ନିମ୍ନ ଗତି। ଏଗୁଡ଼ିକକୁ ଆହୁରି ଅଣଗତି ଏବଂ ଗତିରେ ବିଭକ୍ତ କରାଯାଇଛି ମଧ୍ୟ। ବନ୍ଧୁଗଣ, ଏବେ ଚାଲନ୍ତୁ ପ୍ରଥମ ଗତି ଜାଣିବା। ଏହି ଗତିରେ ବ୍ୟକ୍ତି ଉପରକୁ ଗତି କରେ। ସେ ଜଗତ ମଧ୍ୟରେ ଭ୍ରମଣ କରନ୍ତି। ଯେଉଁମାନେ ଜାଗ୍ରତ ହେବା, ସ୍ୱପ୍ନ ଦେଖିବା ଏବଂ ଗଭୀର ନିଦ୍ରାରେ ସାକ୍ଷୀ ଚେତନାର ଅବସ୍ଥା ବଜାଇ ରହିଛନ୍ତି କିମ୍ବା ଯେଉଁମାନେ ନିରନ୍ତର ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପିତ କରିଛନ୍ତି, ସେମାନେ ହିଁ ଏହା କରିପାରିବେ। ଏପରି ବ୍ୟକ୍ତିମାନେ ପୂର୍ବପୁରୁଷ କିମ୍ବା ଦିବ୍ୟ ଜଗତର ସୁଖ ଉପଭୋଗ କରିବା ପରେ ପୃଥିବୀରେ ପୁନର୍ଜନ୍ମ ପାଆନ୍ତି। ଦ୍ୱିତୀୟରେ ହେଲା ସ୍ଥିର ଗତି। ଏହି ଗତିର ଅର୍ଥ ହେଉଛି ବ୍ୟକ୍ତିଟି ମୃତ୍ୟୁବରଣ କରିବାକୁ ଯାଉଛି। ସେ ଉଚ୍ଚ ଲୋକକୁ ଉଠିବେ ନାହିଁ କିମ୍ବା ନିମ୍ନ ଲୋକକୁ ଅବତରଣ କରିବେ ନାହିଁ। ଏହାର ଅର୍ଥ ହେଉଛି ତାକୁ ତୁରନ୍ତ ଏଠାରେ ପୁନର୍ଜନ୍ମ ନେବାକୁ ପଡ଼ିବ। ଏହି ଜନ୍ମ ମାନବ ରୂପରେ ହେବ। ତୃତୀୟରେ ହେଲା ପତନ ବା ନିମ୍ନ ଗତି। ଯେଉଁ ବ୍ୟକ୍ତି କୌଣସି ପ୍ରକାର ହେଇଥାଉ, ଯେଉଁମାନେ ପାପ କରି କିମ୍ବା ମାଦକ ଦ୍ରବ୍ୟ ସେବନ କରି ସେମାନଙ୍କର ଚେତନା କିମ୍ବା ସଚେତନା ସ୍ତରକୁ ହ୍ରାସ କରିଛନ୍ତି, ସେମାନେ ନିମ୍ନ ଅଞ୍ଚଳକୁ ଯାତ୍ରା କରନ୍ତି। ସରୀସୃପ, କୀଟପତଙ୍ଗ, ବିଛା, ମାକଡ଼ା କିମ୍ବା ଗଭୀର ଜଳରେ ରହୁଥିବା ପ୍ରାଣୀମାନେ ଏହି ନିମ୍ନଗାମୀ ଗତିର ଫଳାଫଳ ଅଟନ୍ତି। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ପୌରାଣିକ ବିଶ୍ୱାସ ଅନୁସାରେ କ'ଣ ଅଛି। ପୁରାଣ ଅନୁସାରେ ଯେତେବେଳେ ଜଣେ ବ୍ୟକ୍ତିର ମୃତ୍ୟୁ ହୁଏ କିମ୍ବା ଆତ୍ମା ଶରୀର ଛାଡ଼ି ତାର ଯାତ୍ରା ଆରମ୍ଭ କରେ, ସେତେବେଳେ ସେ ତିନୋଟି ରାସ୍ତାର ସମ୍ମୁଖୀନ ହୁଏ। ଆତ୍ମା କେଉଁ ପଥ ଗ୍ରହଣ କରେ, ତାହା କେବଳ ତାର କର୍ମ ଉପରେ ନିର୍ଭର କରେ। ଏହି ତିନୋଟି ପଥ ହେଉଛି ଅର୍ଚ୍ଚ ପଥ, ଧୂପ ପଥ ଏବଂ ଉତ୍ପତ୍ତି ଏବଂ ବିନାଶ ପଥ। ଅର୍ଚ୍ଚ ପଥ ବ୍ରହ୍ମଲୋକ ଏବଂ ଦେବଲୋକ ଯାତ୍ରା ପାଇଁ, ଯେତେବେଳେ ଧ୍ରୁବ ମାର୍ଗ ପିତୃଲୋକକୁ ନେଇଯାଏ ଏବଂ ଉତ୍ପତ୍ତି ବିନାଶ ମାର୍ଗ ନର୍କ ଯାତ୍ରା ପାଇଁ। ତଥାପି ସମସ୍ତେ ପଥ ଦେଇ ଯାତ୍ରା କରୁଥିବା ଆତ୍ମାମାନଙ୍କୁ ବିଭିନ୍ନ କ୍ଷେତ୍ରରେ କିଛି ସମୟ ବିତେଇବା ପରେ ମର୍ତ୍ତ୍ୟ ଜଗତକୁ ଫେରିବାକୁ ପଡ଼ିବ। ଅଧିକାଂଶ ଆତ୍ମା ଏଠାରେ ଜନ୍ମ ନିଅନ୍ତି, ଏଠାରେ ମୃତ୍ୟୁବରଣ କରନ୍ତି ଏବଂ ତାପରେ ପୁନର୍ଜନ୍ମ ନିଅନ୍ତି। ଯଦୁବେଦରେ କୁହାଯାଇଛି ଯେ ଶରୀର ତ୍ୟାଗ କରିବା ପରେ ଯେଉଁମାନେ ତପସ୍ୟା ଏବଂ ଧ୍ୟାନ କରିଛନ୍ତି, ସେମାନେ ବ୍ରହ୍ମଲୋକକୁ ଯାଆନ୍ତି, ଅର୍ଥାତ୍ ସେମାନେ ପରମାତ୍ମାଙ୍କ ସହିତ ମିଶିଯାଆନ୍ତି। ପୁଣ୍ୟ କର୍ମ କରୁଥିବା କିଛି ଭକ୍ତ ସ୍ୱର୍ଗକୁ ଯାଆନ୍ତି, ଅର୍ଥାତ୍ ସେମାନେ ଦେବତା ହୋଇଯାଆନ୍ତି। ଯେଉଁମାନେ ଆସୁରିକ କାର୍ଯ୍ୟ କରନ୍ତି, ସେମାନେ ଭୂତ ଜଗତରେ ଅନନ୍ତ କାଳ ପାଇଁ ବିଚରଣ କରନ୍ତି ଏବଂ କେତେକ ପୃଥିବୀରେ ପୁନର୍ଜନ୍ମ ପାଆନ୍ତି। ଯେଉଁମାନେ ପୁନର୍ଜନ୍ମ ପାଆନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଏହା ଜରୁରୀ ନୁହେଁ ଯେ ସେମାନେ ମଣିଷ ଭାବରେ ଜନ୍ମ ହୁଅନ୍ତି ବୋଲି। ଏହା ପୂର୍ବରୁ ସେମାନେ ସମସ୍ତେ ପୂର୍ବପୁରୁଷଙ୍କ ଦେଶରେ ରୁହନ୍ତି, ଯେଉଁଠାରେ ସେମାନଙ୍କର ବିଚାର କରାଯାଏ। 17 ଦିନ ଯାତ୍ରା କରିବା ପରେ ଆତ୍ମା ଅଷ୍ଟଦଶ ଦିନରେ ଯମପୁରରେ ପହଞ୍ଚିଥାଏ। ଗରୁଡ଼ ପୁରାଣରେ ଯମପୁରୀ ଯିବା ରାସ୍ତାରେ ବୈତରଣୀ ନଦୀର ଉଲ୍ଲେଖ ଅଛି। ବୈତରଣୀ ନଦୀ ମଳ ଏବଂ ରକ୍ତରେ ପରିପୂର୍ଣ୍ଣ ଥାଏ। ଯେଉଁମାନେ ଗାଈ ଦାନ କରିଛନ୍ତି, ସେମାନେ ସହଜରେ ବୈତରଣୀ ନଦୀ ପାର ହୋଇ ଯମଲୋକରେ ପହଞ୍ଚି ପାରିବେ। ନଚେତ୍ ସେମାନେ ନଦୀରେ ବୁଡ଼ିଯାଆନ୍ତି ଏବଂ ଯମଦୂତମାନେ ସେମାନଙ୍କୁ ଟାଣି ବାହାର କରିଦିଅନ୍ତି। ଯମପୁରରେ ପହଞ୍ଚିବା ପରେ ଆତ୍ମା ପୁଷ୍ପକ ନାମକ ଅନ୍ୟ ଏକ ନଦୀରେ ପହଞ୍ଚିଥାଏ, ଯାହାର ଜଳ ସ୍ୱଚ୍ଛ ଏବଂ କମଳ ଫୁଲରେ ପ୍ରସ୍ଫୁଟିତ। ଏହି ନଦୀ କୂଳରେ ଏକ ଛାଇ ବିଶିଷ୍ଟ ବଟଗଛ ଅଛି, ଯେଉଁଠାରେ ଆତ୍ମା କିଛି ସମୟ ପାଇଁ ବିଶ୍ରାମ ନେଇଥାଏ। ଏଠାରେ ଏହା ତାଙ୍କ ପୁତ୍ର କିମ୍ବା ସମ୍ପର୍କୀୟମାନଙ୍କ ଦ୍ୱାରା ପିଣ୍ଡଦାନ ଏବଂ ତର୍ପଣ ଭାବରେ ଅର୍ପଣ କରାଯାଇଥିବା ଖାଦ୍ୟ ଗ୍ରହଣ କରେ, ଯାହା ଏହାକୁ ପୂର୍ବଜୀବିତ କରିଥାଏ। ବନ୍ଧୁଗଣ, ଯମଲୋକର ଚାରୋଟି ଦ୍ୱାର ଅଛି। ଚାରୋଟି ମୁଖ୍ୟ ଦ୍ୱାର ମଧ୍ୟରୁ ଦକ୍ଷିଣ ଦ୍ୱାର ହେଉଛି ପାପୀମାନଙ୍କ ପାଇଁ ପ୍ରବେଶ ପଥ। ଯେଉଁମାନେ ଯମ ଏବଂ ନିୟମର ନିୟମ ପାଳନ କରନ୍ତି ନାହିଁ, ସେମାନେ ଏହି ଦ୍ୱାରରେ ପ୍ରବେଶ କରିବା ପରେ ଅତି କମରେ 100 ବର୍ଷ ପର୍ଯ୍ୟନ୍ତ ଦୁଃଖ ଭୋଗ କରିବେ। ପଶ୍ଚିମ ଦ୍ୱାର ହେଉଛି ସେମାନଙ୍କ ପାଇଁ ପ୍ରବେଶ ପଥ, ଯେଉଁମାନେ ଦାନ କରିଛନ୍ତି, ଧର୍ମକୁ ରକ୍ଷା କରିଛନ୍ତି ଏବଂ ପବିତ୍ର ସ୍ଥାନରେ ନିଜ ଜୀବନ ବଳିଦାନ ଦେଇଛନ୍ତି। କେବଳ ସେହି ଆତ୍ମାମାନେ ଉତ୍ତର ଦ୍ୱାର ଦେଇ ପ୍ରବେଶ କରନ୍ତି, ଯେଉଁମାନେ ନିଜ ମାତା ପିତାଙ୍କର ଭଲ ସେବା କରିଛନ୍ତି, ସର୍ବଦା ସତ୍ୟ କହିଛନ୍ତି ଏବଂ ଚିନ୍ତା, ବାଣୀ ଏବଂ କାର୍ଯ୍ୟରେ ଅହିଂସିକ। ପୂର୍ବ ଦ୍ୱାର ହେଉଛି ସେହି ଆତ୍ମାମାନଙ୍କ ପାଇଁ ପ୍ରବେଶ ପଥ, ଯେଉଁମାନେ ଯୋଗୀ, ଋଷି, ସିଦ୍ଧ ଏବଂ ଜ୍ଞାନପ୍ରାପ୍ତ ପ୍ରାଣୀ। ଏହାକୁ ସ୍ୱର୍ଗର ଦ୍ୱାର କୁହାଯାଏ। ଏହି ଦ୍ୱାରରେ ପ୍ରବେଶ କରିବା ପରେ ଆତ୍ମାକୁ ଗନ୍ଧର୍ବ, ଦେବତା ଏବଂ ଅପ୍ସରାମାନେ ସ୍ୱାଗତ କରନ୍ତି। ଏହା ବିଶ୍ୱାସ କରାଯାଏ ଯେ ଯେତେବେଳେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ସେମାନେ ପ୍ରଥମେ ଗଭୀର ନିଦ୍ରାରୁ ଉପରକୁ ଉଠିବା ଆରମ୍ଭ କରନ୍ତି। ଯେତେବେଳେ ସେମାନେ ଆଖି ଖୋଲିଥାନ୍ତି, ସେମାନେ ସେମାନଙ୍କର ପରିସ୍ଥିତିକୁ ବୁଝିପାରନ୍ତି ନାହିଁ। ତଥାପି ଯେଉଁମାନେ ସଚେତନ, ସେମାନେ ବୁଝିପାରନ୍ତି। ମୃତ୍ୟୁର 12 ଦିନ ପରେ ସେମାନଙ୍କର ଯମଲୋକ ଯାତ୍ରା ଆରମ୍ଭ ହୁଏ। ସେମାନେ ସ୍ୱୟଂଚାଳିତ ଭାବରେ ବାୟୁରେ ଉଡ଼ିଯାଆନ୍ତି ଏବଂ ଯେଉଁଠାରେ ସେମାନେ ପ୍ରତିବନ୍ଧକର ସମ୍ମୁଖୀନ ହୁଅନ୍ତି, ସେମାନେ ଯମଦୂତକୁ ଦେଖନ୍ତି, ଯେଉଁମାନେ ସେମାନଙ୍କୁ ଉପରକୁ ନେଇଯାଆନ୍ତି। ଆତ୍ମାର ମୃତ୍ୟୁର ଦିଗ ତାର କର୍ମ ଏବଂ ମୃତ୍ୟୁ ତାରିଖ ଦ୍ୱାରା ନିର୍ଣ୍ଣୟ କରାଯାଏ। ଯେମିତିକି ଯଦି କେହି କୃଷ୍ଣ ପକ୍ଷ ବା ଅନ୍ଧକାର ପକ୍ଷରେ ଶରୀର ତ୍ୟାଗ କରେ, ତେବେ ଦକ୍ଷିଣ ଏବଂ ନିକଟ ଦିଗର ଦ୍ୱାର ଖୋଲା ଥାଏ। କିନ୍ତୁ ଯଦି କେହି ଶୁକ୍ଳ ପକ୍ଷ ମାନେ ଉଜ୍ଜଳ ପକ୍ଷରେ ଶରୀର ତ୍ୟାଗ କରେ, ତେବେ ଉତ୍ତର ଏବଂ ନିକଟ ଦିଗର ଦ୍ୱାର ଖୋଲା ଥାଏ। କିନ୍ତୁ ଯଦି ବ୍ୟକ୍ତି ପାପରେ ପରିପୂର୍ଣ୍ଣ ଥାଏ, ତେବେ ଏହି ନିୟମ ପ୍ରଯୁଜ୍ୟ ହୁଏ ନାହିଁ। ଶୁକ୍ଳ ପକ୍ଷରେ ମୃତ୍ୟୁ ପରେ ମଧ୍ୟ ଆତ୍ମା ଦକ୍ଷିଣ ଦିଗକୁ ଗତି କରେ। ଏହା ବ୍ୟତୀତ ଉତ୍ତରାୟଣ ଏବଂ ଦକ୍ଷିଣାୟନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଉତ୍ତରାୟଣରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିମାନେ ଯେଉଁ ପୁଣ୍ୟ ଆତ୍ମା ପୂର୍ବ, ପଶ୍ଚିମ ଏବଂ ଉତ୍ତର ଦ୍ୱାର ଦେଇ ଚାରୋଟି ଦ୍ୱାର, ସାତଟି ତୋରଣ ଏବଂ ପୁଷ୍ପକ ଏବଂ ବୈବସ୍ୱତୀ ଭଳି ମନୋରମା ନଦୀ ସହିତ ତାଙ୍କ ନଗରରେ ପ୍ରବେଶ କରନ୍ତି, ସେ ଭଗବାନ ବିଷ୍ଣୁଙ୍କର ଦର୍ଶନ ପାଆନ୍ତି, ଯିଏ ତାଙ୍କର ଚତୁର୍ଭୁଜ ନୀଳ ରୂପ ଦର୍ଶନ ପାଆନ୍ତି। ତାଙ୍କ ବିଶାଳ ପ୍ରାସାଦରେ ରତ୍ନାସନରେ ବସି ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଧରି। ଏପରି ପୁଣ୍ୟ ଆତ୍ମା ସ୍ୱର୍ଗ ଅନୁଭବ କରନ୍ତି ଏବଂ ଶାନ୍ତି ଏବଂ ସ୍ଥିରତା ପାଆନ୍ତି। ସ୍ୱର୍ଗରେ ରହିବା ପରେ କିଛି ସମୟ ପରେ ଏକ ଭଲ ପରିବାର ଏବଂ ଭଲ ସ୍ଥାନରେ ପୁନର୍ଜନ୍ମ ପାଆନ୍ତି। ବନ୍ଧୁଗଣ, ମୃତ୍ୟୁ ପରେ ଆତ୍ମାର ଯାତ୍ରା ବିଷୟରେ ଚାଲନ୍ତୁ କିଛି ଜାଣିବା। ପ୍ରଥମରେ ହେଲା କର୍ମଫଳ। ଗରୁଡ଼ ପୁରାଣ ଅନୁସାରେ ଆତ୍ମାକୁ ନିଜର କର୍ମଫଳ ପାଇବା ପାଇଁ ଯମଲୋକ ଯାତ୍ରା କରିବାକୁ ପଡ଼ିଥାଏ, ଯାହାକୁ 47 ଦିନର ଯାତ୍ରା କୁହାଯାଏ। ଦ୍ୱିତୀୟରେ ହେଲା ପୁନର୍ଜନ୍ମ। ଅଧିକାଂଶ ବିଶ୍ୱାସ କରନ୍ତି ଯେ ଆତ୍ମା ଅମର ଏବଂ ଯେପର୍ଯ୍ୟନ୍ତ ଏହା ମୋକ୍ଷ ପ୍ରାପ୍ତ ହୁଏ ନାହିଁ, ସେ ପର୍ଯ୍ୟନ୍ତ ଏହା ପୁନରାବୃତ୍ତି ଜନ୍ମ ଏବଂ ମୃତ୍ୟୁ ଚକ୍ରରେ ଫସି ରହିଥାଏ। ତୃତୀୟରେ ହେଲା ସୂକ୍ଷ୍ମ ଶରୀରର ଯାତ୍ରା। ମୃତ୍ୟୁ ସମୟରେ ଆତ୍ମା ଶରୀର ସହିତ ସୂକ୍ଷ୍ମ ଶରୀରର ତ୍ୟାଗ କରେ, ପରବର୍ତ୍ତୀ ଜନ୍ମ ପାଇବାକୁ ପ୍ରସ୍ଥାନ କରେ। ଶେଷରେ ହେଲା ମୁକ୍ତି। ଯଦି ଆତ୍ମା ମୁକ୍ତି ହୁଏ, ସେ ଜନ୍ମ ଏବଂ ମୃତ୍ୟୁର ଚକ୍ରରୁ ବାହାରି ବ୍ରହ୍ମରେ ଲୀନ ହୁଅନ୍ତି।
ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।
ଏମିତି ଆଧ୍ୟାତ୍ମିକ ଏବଂ ପୌରାଣିକ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନୂଆ ଏକ କାହାଣୀ ଆଉ ନୂଆ କିଛି ବାର୍ତ୍ତାର ସହିତ। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।